ନୀଳାଦ୍ରି କନ୍ଦରା ନନ୍ଦୀ, ନୀଳାଦ୍ରି କନ୍ଦରା ନନ୍ଦୀ, ମନ୍ଦରା ମନ୍ଦିରಂ ବନ୍ଦେ ମନ୍ଦାର ମନ୍ଦାରಂ ଇନ୍ଦିରା ମନ୍ଦିରಂ ଇନ୍ଦିରା ମନ୍ଦିରಂ। ଦରବେନ୍ ଶୋଭିତಂ ପ୍ରିୟାଙ୍ଗं ସଂସରं କାଦମ୍ବରୀ ଚଞ୍ଚଳम् ରତ୍ନାଢ୍ୟ ବରକୁଣ୍ଡଳଭୁଜୈ ରାକ୍ରାନ୍ତौ ମଣ୍ଡଳम्, ରାକ୍ରାନ୍ତौ ମଣ୍ଡଳम्। ବଜ୍ରାଭଙ୍ଗବଳଚାରୁଗଣ୍ଡଯୁଗଳं, ବଜ୍ରାଭଙ୍ଗବଳଚାରୁଗଣ୍ଡଯୁଗଳं ନାଗେନ୍ଦ୍ରଚୂଡ଼ଜଳम् ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିଅସି ପରାତ୍ପରା ପରମେଶ୍ୱର ଜଗତନାଥ ଜଗଦୀଶ୍ୱର ସଂସାର ଚିରସୁନ୍ଦର କରୁଣାକର ନନ୍ଦକୁମାର ମୂର୍ତ୍ତି ଆକାର ମୁକ୍ତି ମଧୁର ଗୋପ ଗୋବିନ୍ଦ ଭାବ ବିନୋଦ ବନମୁକୁନ୍ଦ ପରମାନନ୍ଦ ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥ ଅନନ୍ତ ଦଣ୍ଡବତ। ମା ଭଗବତୀ କୃପାମୟୀ ଶାନ୍ତି ଧୃତି ବୁଦ୍ଧି ସିଦ୍ଧି ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ଭବଭୟହରା ଝଙ୍କଡ଼ବାସିନୀ କଳୁଷନାଶିନୀ କାଳ କରାଳ କପାଳିନୀ ଜ୍ୟୋତିର୍ମୟୀ ଅନିର୍ବଚନୀୟା ଅପାର ଶକ୍ତିମୟୀ କରୁଣାମୟୀ ମନ୍ଦାରବାସିନୀ ଗୌରନିବାସିନୀ କନ୍ଦରଭେଦିନୀ ସର୍ପଧାରିଣୀ ଭାବିନୀ ମାନିନୀ ମା ଶାରଳାଙ୍କ ଅନନ୍ତ ପ୍ରଣାମ ଜଣାଉଛି। ଉପସ୍ଥିତ ସମସ୍ତ ଗୁରୁଜନ ଓ ମାମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିଭରା ପ୍ରଣାମ ଜଣାଉଛି ଅଧମ ଏବଂ କୁନି କୁନି ପିଲାମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସ୍ନେହ ଓ ଭଲ ପାଇବା। ମାନବ ଜୀବନର ଲାଭ ଯେବେ ଗୋବିନ୍ଦଙ୍କର ଭାବ, ଆମେ ଗୋବିନ୍ଦଙ୍କ ସହିତ ଭାବ ଲଗାଇବା। କାହିଁକି ପ୍ରଭୁଙ୍କ ସହିତ ଭାବ ଲଗାଇବା? କ'ଣ ଦରକାର ଗୋବିନ୍ଦଙ୍କ ସହିତ ଭାବ ଲଗାଇବା? ଆସନ୍ତୁ, ଏଇ ବିଷୟରେ ଗୋଟିଏ ଗଳ୍ପଟିଏ କହୁଅଛି। ଥରେ ଜଣେ ପଥିକ ତାର ଗନ୍ତବ୍ୟ ପଥରେ ଯାଉଥାଏ। ସେ ଯିବା ସମୟରେ ହଠାତ୍ ଗୋଟିଏ ଜଙ୍ଗଲଟିଏ ପଡ଼ିଲା। ସେ ଜଙ୍ଗଲ ରାସ୍ତାରେ ସେ ପଥିକଟି ଆଗକୁ ଯିବାକୁ ଲାଗିଲା। ମନୁଷ୍ୟଟିଏ ଆଗକୁ ଯାଉ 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 ସେ ଦେଖିଲା, ତା ପଛରୁ ଗୋଟିଏ ଦନ୍ତାହାତୀଟିଏ ତାକୁ ମାରି ଗୋଡ଼ାଉଛି। ମନୁଷ୍ୟଟିଏ ନିରୁପାୟ ହୋଇ ପ୍ରାଣ ବିକଳ ଦୌଡ଼ିବାକୁ ଲାଗିଲା। ସେ ଦୌଡ଼ି ଦୌଡ଼ି ଯାଇ ଗୋଟିଏ ବୃକ୍ଷ ନିକଟରେ ପହଞ୍ଚିଲା ଏବଂ ଭାବିଲା, କ'ଣ ଭାବିଲା? ଯଦି ମୁଁ ବୃକ୍ଷ ଉପରକୁ ଚଢ଼ିଯାଏ, ହାତୀ ଆଉ କିଛି ମୋର କରିପାରିବ ନାହିଁ। ଏହା ଭାବି ସେ ବୃକ୍ଷ ଉପରକୁ ଚଢ଼ିଯାଏ। ସେ ଚଢ଼ିବା ସମୟରେ ହାତୀଟି ମଧ୍ୟ ଆସି ସେଇଠି ପହଞ୍ଚିଲା। ହାତୀଟି ତାର ଶୁଣ୍ଢ ପ୍ରଦେଶ ବଢ଼ାଇ ଦେଇ ବୃକ୍ଷଟିକୁ ଉପାଡ଼ିବାକୁ ଚେଷ୍ଟା କଲା। ମନୁଷ୍ୟଟି ଡରିଗଲା ଏବଂ ଚିନ୍ତା କଲା। କ'ଣ ଚିନ୍ତା କଲା? ଯଦି ହାତୀ ବୃକ୍ଷଟିକୁ ଉପାଡ଼ି ଦିଏ, ତାହେଲେ ମୁଁ ତଳକୁ ଖସି ପଡ଼ିବି ଏବଂ ହାତୀ ମୋତେ ମାରିଦେବ। ଏହା ଭାବି ସେ ବୃକ୍ଷ ନିକଟରେ ଥିବା କୂପ ମଧ୍ୟକୁ ଲମ୍ଫ ପ୍ରଦାନ କରିବାକୁ ଚେଷ୍ଟା କରୁଥିବା ସମୟରେ ସେ ଦେଖିଲା, କୂପ ମଧ୍ୟରେ ଅନେକ ଗୁଡ଼ିଏ ବିଷଧର ସର୍ପମାନେ ଫଣା ଟେକି ବୁଲୁଅଛନ୍ତି। ଏହା ଦେଖି ମନୁଷ୍ୟଟି ଡରିଗଲା। ସେ ଗୋଟିଏ ଡାଳରେ ଝୁଲି ରହିଲା। ବିଚରା ମନୁଷ୍ୟଟିଏ ଗୋଟିଏ ଡାଳରେ ଝୁଲିଥାଏ। ତାପରେ ସେ ଦେଖିଲା, ଯେଉଁ ଡାଳରେ ସେ ଝୁଲିଛି, ସେହି ଡାଳକୁ ଦୁଇଟି କଳା ମୂଷା କାଟିବାରେ ଲାଗିଛନ୍ତି। ମନୁଷ୍ୟଟିଏ ଡରିଗଲା। ନିରୁପାୟ ହୋଇ ସେ ଶେଷରେ ଭଗବାନଙ୍କୁ ଡାକିଲା। କ'ଣ ଡାକିଲା? ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦରୁ ପୃଷ୍ଠରେ ବସି ସେ ସ୍ଥାନକୁ ଚାଲି ଆସିଲେ। ମନେ ମନେ ଚିନ୍ତା କଲେ। କଣ ଚିନ୍ତା କଲେ? ଇଏ ମୋ ସତ ଭକ୍ତ ନା ବିପଦରେ ପଡ଼ି ମତେ ଡାକୁଛି? ଏହା ଭାବି ସେ ଭକ୍ତଟି ପରୀକ୍ଷା କରିବାକୁ ଚିନ୍ତା କଲେ। କାରଣ ଭାଗବତ ଲେଖା ଅଛି। କଣ ଲେଖା ଅଛି? କଷି କଷାଇ ଫଳ ଦେଇ ଗୋବିନ୍ଦ ମନୁରେ ବାହୁଳାଇ ଦେଇ ଗୋବିନ୍ଦ।
ଏ କୁନି ପିଲାଙ୍କ ପାଇଁ ସମସ୍ତ ମା ମାଉସୀ ମାନଙ୍କୁ ଏବଂ ଆମର ଏଠିକାର ଉପସ୍ଥିତ ସମସ୍ତ ଗୁରୁଜନ ମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ସେ ପିଲାର ଆଗାମୀ ଭବିଷ୍ୟତ କେମିତି କୁସୁମିତ ହବ, ସମସ୍ତଙ୍କ କଣ୍ଠରୁ ହରିବୋଲ ହୁଳାହୁଳି ଟିକେ ଆସୁ। ସେଇ ମାଙ୍କ ପାଖରେ ମା ଦୁର୍ଗାଙ୍କ ଆଶୀର୍ବାଦ ନିଶ୍ଚିତ ହବ। ଜୟ ମା ଦୁର୍ଗାଙ୍କର ଜୟ, ଜୟ କୁନି ପିଲା ଶକ୍ତି ବାବୁଙ୍କର ଜୟ, ମା ଦୁର୍ଗାଙ୍କର।
ମକରନ୍ଦ ପାନ କରି ଗୋବିନ୍ଦ ହେ ତରିବେ ବ୍ରଜନାରୀ ଗୋବିନ୍ଦ। ଭଗବାନ ଭକ୍ତଟି ପରୀକ୍ଷାରେ ଚିନ୍ତା କଲେ। ପ୍ରଭୁ ବାଜପକ୍ଷୀକୁ ଆଦେଶ ଦେଲେ, ଆଜ୍ଞା ଦେଲେ, ନିର୍ଦ୍ଦେଶ ଦେଲେ, ବୃକ୍ଷ ଅଗ୍ରଭାଗରେ ଥିବା ମହୁ ଫେଣାରୁ ଥଣ୍ଟ ମାରିବା ପାଇଁ। ବାଜପକ୍ଷୀଟି ପ୍ରଭୁଙ୍କର ନିର୍ଦ୍ଦେଶ ପାଇ ବୃକ୍ଷର ଅଗ୍ରଭାଗରେ ଥିବା ମହୁ ଫେଣାଟିକୁ ଥଣ୍ଟ ମାରିଲା। ସେହି ମହୁ ଫେଣାରୁ ମହୁ ଝରି ମନୁଷ୍ୟର ମୁଖରେ ପଡ଼ିଲା। ମନୁଷ୍ୟଟିଏ ମହୁ ଚାଖି କହିଲା, ଆହା, କି ସ୍ୱାଦ, କି ମିଠା, କି ଆନନ୍ଦ! ମନେ ମନେ ଚିନ୍ତା କଲା, ମରିବା ପଛେ ମରିବି, କିନ୍ତୁ ମହୁ ତ ଖାଇସାରି ମରିବି। ବୋଲ ଭଗବାନ କି। ସେ ମହୁକୁ ଏତେ ମସ୍ତ ହେଲା ଯେ ସେ ଶେଷରେ ଭଗବାନଙ୍କ ନାମ ନେବା ଭୁଲିଗଲା। ହେ ଜ୍ଞାନୀ ଗୁରୁଜନ ମାନେ, ଥରେ ବିଚାର କରି ଦେଖନ୍ତୁ, ଏଇ ଗଳ୍ପରେ ଥିବା ବୃକ୍ଷଟି ହେଉଛି ସଂସାର ରୂପକ ବୃକ୍ଷ। ହାତୀ ଓ ସର୍ପମାନେ ହେଉଛନ୍ତି କାଳ ବା ମୃତ୍ୟୁ। ମନୁଷ୍ୟ ଯେଉଁ ଡାଳ ଝୁଲିଛି, ସେଇ ଡାଳଟି ହେଉଛି ତାର ବୟସ ବା ଆୟୁ, ଏବଂ ସେହି ଡାଳକୁ ଯେଉଁ କଳା ମୂଷା ଯୋଡ଼ିକ କାଟୁଛନ୍ତି, ସେ ହେଉଛନ୍ତି ରାତି ଓ ଦିନ, ଯିଏକି ଆମ ଆୟୁଷ ରୂପକ ଡାଳକୁ ପ୍ରତ୍ୟେକ ମୁହୂର୍ତ୍ତରେ କାଟୁଛନ୍ତି। ବୋଲ କି। ହେଲେ ମନୁଷ୍ୟ ଭଗବାନଙ୍କ ନାମ ନ ନେଇ ମାୟା ରୂପକ ମହୁ ଫେଣା ଝୁଲୁଥିବା ମହୁକୁ ଚାଖିବାରେ ଲାଗିଛି। ତେଣୁ ପିଲାମାନଙ୍କ ପଢୁଥିବା ଛବିଳ ମଧୁବର୍ଣ୍ଣ ବୋଧ ବହିରେ କବି ମଧୁସୂଦନ ଦାସ ଲେଖିଦେଲେ। କଣ ଲେଖିଲେ? ବାଲ୍ୟ କାଳୁ ଧର୍ମ ଧର୍ମ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କାହିଁ କେତେବେଳେ ମୃତ୍ୟୁ ଆସି ହୋଇଯିବ ଅପଗତ। ତେଣୁ ପ୍ରତ୍ୟେକ ଦିନ